କଟକ ଜିଲ୍ଲା ସାଲେପୁର ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାରଙ୍ଗ ସବ୍ ରେଜିଷ୍ଟ୍ରାର ରଞ୍ଜନ କୁମାର ଦାସ 85,000 ଟଙ୍କା ରାସ୍ତାରେ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସାଲେପୁର ବାସଭବନ ଉପରେ ଭିଜିଲାନ୍ସର ଏକ ଟିମର ଚଢ଼ାଉ। ଏହି ଟିମ୍ରେ କଟକ ଭିଜିଲାନ୍ସ ଇନ୍ସପେକ୍ଟର ହେମନ୍ତ କୁମାର ମହାନ୍ତିଙ୍କ ଉପସ୍ଥିତିରେ ଆରଡି ବିଭାଗ ଦ୍ୱାରା ସାଲେପୁର କଳାଗିନିଠାରେ ଥିବା ଘରକୁ ମାପଚୁପ କରାଯାଇଛି। ଏନେଇ ମଧ୍ୟ କିଛି ବ୍ୟାଙ୍କର ପାସବୁକ୍ ଯାଞ୍ଚ କରାଯାଇଥିବା ଜଣାପଡ଼ିଛି। ସୂଚନା ଥାଉକି, କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସହକାରୀ ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିଲେ। ପରେ ବାରଙ୍ଗ ସବ୍ ରେଜିଷ୍ଟ୍ରାର ଭାବେ କାର୍ଯ୍ୟରତ ଥିବାବେଳେ ଗତକାଲି ରାତିରେ କାର୍ଯ୍ୟାଳୟରୁ ନିଜ ନୂତନ କାରରେ ଯାଉଥିଲା ବେଳେ କୌଣସି ସୂତ୍ରରୁ ଖବର ପାଇ କଟକ ଭିଜିଲାନ୍ସ ବିଭାଗ ଗାଡ଼ିଟିକୁ ବାଟରେ ଅଟକାଇଥିଲେ। ଗାଡ଼ି ଅଟକାଇ ଚେକିଂ କଲାବେଳେ ଗାଡ଼ି ଭିତରୁ 85,000 ଟଙ୍କା ଜବତ କରିଥିଲେ। ତେବେ ଟଙ୍କାର ସଠିକ୍ ହିସାବ ଦେଇ ନ ପାରିବାରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କଟକ ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ରଖି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।